କନ୍ୟା।
ହଁ ବୀର।
ସତରେ ତମେ ତ ବାଟ ହିଁ ଭୁଲି ଯାଇଛ। ହେଲେ ତମେ ଯଦି ଠିକଣା କୁହ, ତାହେଲେ ଏ ଘୋର ଅରଣ୍ୟରେ ତ ନିଶ୍ଚୟ ମୁଁ ସବୁ ବାଟ ଗଳି ସବୁ ଜାଣି ସାରିଛି।
ତାମାନେ?
ହଁ।
ମୋ ପରିଚୟ?
ହଁ, ନିଶ୍ଚୟ।
ହେଲେ ପରଦେଶୀ ବନ୍ଧୁ, ତୁମେ ମୋ ପରିଚୟ ନେଇ କଣ କରିବ?
ହଁ। ଆରେ, କଣ କରିବି ମାନେ?
ହଁ।
କଣ ଏ ଘୋର ଅରଣ୍ୟ ତମେ ଏମିତି ରହିବ?
ନା।
ସେଥିପାଇଁ ତ ତମେ ଯଦି ପରିଚୟ ଦିଅ, ତାହେଲେ ସେ ଠିକଣା ଜାଗା ରାସ୍ତାଟା ମୁଁ ବତେଇ ଦେଇକି ଫେରି ଆସିବି।
ଠିକ ଅଛି, ଶୁଣି ଯାଅ ତୁମେ ପରିଚୟ ମୋର।
ହଁ, ତାହେଲେ କହି ରଖ ତମ ପରିଚୟ।
ହଁ, ଏ ବୀର, ନବୀନା ଅଭିମାନ କରିବ ପୁରାଣ, ନବୀନା ଅଭିମାନ କରିବ ପୁରାଣ, ଠିକଣା ଘେନ ତରୁଣ, ଶାରଦା ଚିତ୍ତେ ଦେଉଅଛି ସତେ, ଗାଇ ଆନନ୍ଦ ମନେ ଯୋଜନା ଖେଳ ଦେଖି ରୂପ ବଦନ, ଆନନ୍ଦ ମନେ ଯୋଜନା ଖେଳ ଦେଖି ରୂପ ବଦନ, ନୀଳ ଆକାଶ ଦେଖେ ଦେଖି ତପନ, ଠିକଣା ଘେନ ତରୁଣ।
ନିଶ୍ଚୟ।
କଳିଙ୍ଗ ରାଇଜେ ଶବର ପଲ୍ଲୀ, ନାମ ମୋ ସନ୍ଧ୍ୟା, ମୁଁ ବଣର ମଲ୍ଲୀ। ପିତା ମୋ ନିଷାଦ କୁଲ ଶବର, ଚଞ୍ଚଳା ଜନନୀ ଅଟେ ମୋହର। ସାଥୀ ମେଳାରେ ଆସିଥିଲି ମୁଁ ଏଇ ବଣ ମଧ୍ୟର, ଅନୁରାଗରେ ତୁମେ କର ହେ ଶ୍ରବଣ, ଅନୁରାଗରେ ତୁମେ କର ହେ ଶ୍ରବଣ, ନବୀନା ଅଭିମାନ କରିବ ପୂରଣ, ଠିକଣା ମୋ ଘେନ ତରୁଣ। ବୁଝିପାରିଲ ତ ମୋ ପରିଚୟ?
ନିଶ୍ଚୟ। ତମ ସେଇ ଶବରପଲ୍ଲୀ ରାସ୍ତାଟା।
ବହୁତ ଦୂର?
ହଁ।
ହେଲେ ନିଶ୍ଚୟ ତୁମକୁ ଯେତେ ଦୂର ହେଉନା କାହିଁକି, ସେ ବାଟଟା ମୁଁ ଦେଖେଇକି ହିଁ ଫେରି ଆସିବି।
ଠିକ ଅଛି।
ତାହେଲେ ଆଉ ଡେରି କରିବାନି, ଏଇ କ୍ଷଣି ଚାଲ ଯିବା। ସେ ତମ ଶବର ପଳି ରାସ୍ତାଟା ଦେଖେଇକି ମୁଁ ଫେରି ଆସିବି। ରୂପସୀ।
ଏ ବୀର।
ଆରେ, ସମୟ ସନ୍ଧ୍ୟା ସମୟ ହେବାକୁ ଆସିଲାଣି।
ହଁ।
ଆଉ ଅଳ୍ପ ସମୟ ପରେ ହିଂସ୍ର ଜନ୍ତୁ ମାଡ଼ି ଆସିବେ। ତେଣୁ ଏଇଠି ରଖିକି, ଏଇଠି ରହି କିଛି ସୁରକ୍ଷିତ ମନେ କରୁନି।
ହେଲେ ନା।
ହଁ।
ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
କଣ କହିବାକୁ ଚାହଁ?
ଦେଖ ବୀର, ମୁଁ ତୁମକୁ ପ୍ରଥମ ଦେଖାରେ ଦେଖିଛି।
ନିଶ୍ଚୟ।
ହଁ, ସେଇ ବେଳଠୁ ନା ମୁଁ ତୁମକୁ ମନେ ମନେ
ମନେ ମନେ କଣ?
ଲାଜ ମାଡୁଛି ମ।
କଣ କହିବାକୁ ଚାହୁଁଛି?
ମତେ କହିବାକୁ ନା ଲାଜ ମାଡୁଛି।
ଆରେ, ଏତେ କଥା ତ ମୁଁ ଜାଣି ସାରିଛି। ତମେ ଅସୁବିଧାରେ ଅଛ ବୋଲି ତମେ ଯାହା ବି ସାହାଯ୍ୟ ମାଗିବ, ମୁଁ ନିହାତି ତମକୁ ସାହାଯ୍ୟ କରିବି।
ତୁମେ?
ତମେ ଯାହା ବି ସାହାଯ୍ୟ ମାଗିପାର, ନିଶ୍ଚୟ ମୁଁ ତମକୁ ସାହାଯ୍ୟ କରିବି।
ତାହେଲେ ମାଗୁଛି।
ହଁ।
ମୁଁ ତୁମକୁ ଭଲ ପାଏ।
ହଁ। ଆରେ, ଆମର ପରା ଏଇନେ ସାକ୍ଷାତ ହେଇଛେ, ଏଇନେ ଦେଖା ହେଇଛେ। ମୋ ପରିଚୟ ଠିକଣା ନ ପଚାରି ତମେ କେମିତି ମତେ ଭଲ ପାଇଗଲ ଯେ?
ଦେଖ।
ହଁ।
ପରିଚୟ?
ନିଶ୍ଚୟ।
ହଁ, ମୁଁ ତ ସେୟା ଭୁଲି ଯାଇଥିଲି।
ଆରେ, ସତରେ ତମେ ଭୁଲି ଯାଇଛ? ଆରେ, ମତେ ନ ଜାଣି କେମିତି ତମେ ଭଲ ପାଇଯାଇଛ? ମୁଁ ତ ଅଚିହ୍ନା ପରଦେଶୀଟେ, ହେଲେ ତମେ କେମିତି କହିପାରିଲ ଯେ ତମକୁ ମୁଁ ଭଲ ପାଉଛି ବୋଲି? ନାଇଁ ସନ୍ଧ୍ୟା, ମୁଁ ତମକୁ ଭଲ ପାଇପାରିବିନି। କାହିଁକି ନା ଆରେ, ମୋ ପରିଚୟ ଶୁଣିଲେ ତମେ ଦୁଃଖରେ ଭାଙ୍ଗି ପଡ଼ିବ।
କାହିଁକି? ନା।
ତେଣୁ କାହିଁକି ନା ମୁଁ ତ ଏମିତି ଏକୁଟିଆ ହେଇ ବଞ୍ଚି ଆସୁଛି, ହେଲେ ତମକୁ ଆଉ ଦୁଃଖ କଷ୍ଟ ଦେଇକି ମୋ ସାଥିରେ ରଖିବା ପାଇଁ ଚାହୁଁନି ସନ୍ଧ୍ୟା।
ତୁମ ପରିଚୟ। ତାହେଲେ କୁହ ତୁମ ପରିଚୟ।
କଣ ସତରେ ମୋ ପରିଚୟ ଶୁଣିବ?
ହଁ।
ପରିଚୟ ଶୁଣିଲେ କଣ ତମେ ସତରେ ଭାଙ୍ଗି ପଡ଼ିବନି ତ?
ନିଶ୍ଚୟ।
ତାହେଲେ ଶୁଣିବ ମୋ